ଭେଣ୍ଡି ଏମିତି ଏକ ପରିବା ଯେଉଁଥିରେ କାଲସିୟମ୍ ଭରପୁର ମାତ୍ରାରେ ଥାଏ, ଯାହାକି ଆମର ହାଡ଼କୁ ଶକ୍ତ ରଖେ। ଏଥିରେ ଭିଟାମିନ୍ ସି ଥାଏ, ଯାହା ଆମର ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରେ। ଏଥିରେ ଭିଟାମିନ୍ ଏ ଥାଏ, ଯାହା ଆମ ଆଖିକୁ ଭଲ ରଖେ। ଆଉ ଏଥିରେ ଭିଟାମିନ୍ କେ ଥାଏ, ଯାହାକି ଆମ ରକ୍ତକୁ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ଏଥିରେ ବହୁ ପରିମାଣରେ ଫାଇବର ମଧ୍ୟ ଥାଏ। ତାହେଲେ ଆଜି ଆମେ ଭେଣ୍ଡିକୁ ନେଇ ବନାଇବା ଓଡ଼ିଶାର ଏକ ପୁରାତନ ବ୍ୟଞ୍ଜନ। ଭେଣ୍ଡି ଆମ୍ବିଳ ବନାଇବା ପାଇଁ ମୁଁ 300 ଗ୍ରାମ ଏମିତି ଛୋଟ ଛୋଟ ଭେଣ୍ଡି ନେଇଯାଇଛି। ଆପଣ ଚାହିଁଲେ ବଡ଼ ଭେଣ୍ଡି ନେଇପାରିବେ, କିନ୍ତୁ ତାକୁ ମଝିରୁ ଦୁଇ ଭାଗ କରିକି କାଟିଦେବେ। ଏବେ ଆସନ୍ତୁ ଦେଖିବେ ମୁଁ ଏଇ ଛୋଟ ଭେଣ୍ଡିକୁ କେମିତି କାଟୁଛି। ତା'ର ଦୁଇ ଆଗ ପଛରୁ ଟିକେ ଟିକେ କାଟି ନେବେ, ଏମିତି ଭାବରେ ରଖିବେ। ଭେଣ୍ଡି ଏମିତି କାଟିଲା ଭିତରେ ମୋତେ ଗୋଟେ ଅଲଗା ପ୍ରକାରର ଭେଣ୍ଡି ମିଳିଲା। ସେଇଟାକୁ ଆମେ ସାତ କେନିଆ ଭେଣ୍ଡି ବା ସାତ ଶିରା ଭେଣ୍ଡି କହୁ, କାରଣ ୟାର ସାତଟା ଶିରା ଥାଏ। ଏମିତି ଗଣିଲେ ଆପଣ ଜାଣିପାରିବେ। ଏଇଟାକୁ ଆଗରୁ ଗାଁରେ ବାଡ଼ିମାନଙ୍କରେ ଚାଷ କରାଯାଏ। ଆଉ ଏଇଟା ଖାଇବାକୁ ବହୁତ ଭଲ ଟେଷ୍ଟି। ୟା ଭିତରେ ମଞ୍ଜି ଥାଏ ଆଉ ଲାଳ ଅଂଶ ଏଇ ନର୍ମାଲ୍ ହାଇବ୍ରିଡ଼୍ ଭେଣ୍ଡି ଅପେକ୍ଷା ଏଟାରେ କମ୍ ଥାଏ। ଆଉ ଏଇ ଭେଣ୍ଡି ଯେଉଁ ହାଇବ୍ରିଡ଼୍ ଭେଣ୍ଡି ମାନେ ସବୁ ଫପସା ଲାଗନ୍ତି, ଏଇଟା ଟିକେ ଭିତରୁ ନିଦା ଲାଗେ। ଆଉ ଏଇଟା ମାନେ ଆପଣ ଖାଇବେ, ଏ ଡିଫରେଣ୍ଟ, ଏହାର ଟେଷ୍ଟ ବହୁତ ଭଲ। ଆପଣ ପାଇଲେ ଏହାକୁ ନିଶ୍ଚୟ ଖାଇବେ। ସବୁ ଭେଣ୍ଡିକୁ ମୁଁ ଏମିତି କାଟି ନେଇଛି। ଏବେ ଆମେ କଡ଼େଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ ବି କରିପାରିବେ। ଏବେ ଆମେ ରଖିଥିବା ଭେଣ୍ଡିକି ସେଇ ତେଲରେ ପକାଇବା ଆଉ ତାକୁ ଟିକେ ଏପଟ ସେପଟ କରି ଭାଜିବା। ଏବେ ଆମେ ଏମିତି ଭାଜିବାକୁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଆମେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ତାପରେ ଆମେ ତାକୁ ଟିକେ ଘାଣ୍ଟି ନେବା। ଭେଣ୍ଡିକୁ ଓଭର କୁକ୍ କରିବା ନାହିଁ, ଏମିତି 3-4 ମିନିଟ୍ ତାକୁ ଭାଜି ନେବା ଆଉ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ମସଲା ପାଇଁ ଛୋଟ ଅଦା ଖଣ୍ଡକୁ ମୁଁ ଏମିତି ଛୋଟ ଛୋଟ କାଟି ଦେଇକି ମିକ୍ସି ଜାର୍ ଭିତରେ ପକାଇଲି। ଆଉ ଏବେ 4ରୁ 5 କୋଲା ରସୁଣ ଆମେ ଏଇ ଜାର୍ରେ ପକାଇବା। ଆଉ ଗୋଟେ ପିଆଜର 1/4କୁ ଏମିତି ଛୋଟ ଛୋଟ କାଟିକି ମୁଁ ଏଥିରେ ପକାଇଲି। ଏବେ ଆମେ ଏଥିରେ ଟିକେ ଜିରା ଆଡ଼୍ କରିବା ଆଉ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଏବେ 4 ଚାମଚ ସୋରିଷକୁ ଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଦେଇ ପାଣି ଟିକେ ଦେବି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏଇ ବାଉଲରେ ଅଳ୍ପ ପାଣିରେ ମଞ୍ଜି ଛଡ଼ା ତେନ୍ତୁଳିକୁ କିଛି ସମୟ ଭିଜେଇ ଦେବା। ଫୁଟଣ ପାଇଁ କିଛି ଭୃସୁଙ୍ଗା ପତ୍ର ଦରକାର, ଯେଉଁଟାକି ମୁଁ ଆମ କୁଣ୍ଡରୁ ଏବେ ତୋଳି ନେଉଛି। ଏବେ ଆମେ କଢ଼େଇ ଗରମ କରି ଗୋଟେ ଚାମଚ ତେଲ ଦେବା ଆଉ ସେଥିରେ ଟିକେ ସୋରିଷ ପକାଇକି ଫୁଟେଇବା। ଫୁଟିଗଲା ପରେ ଆମେ ଏବେ ସେଥିରେ ମସଲାକୁ ଦେବା, ଯେଉଁ ମସଲା କରିଥିଲେ ପିଆଜ, ରସୁଣ, ଅଦାର ମସଲାକୁ ଆମେ ଏମିତି ବାରମ୍ବାର ଚଲେଇବା, ଏପଟ ସେପଟ କରି 3ରୁ 4 ମିନିଟ୍ ଏମିତି ଭାଜିଦେବା, ତା'ର ସ୍ମେଲ୍ ସବୁ ପଳେଇବ। ଆମେ 1/4 ସ୍ପୁନ୍ ହଳଦୀ ଏଥିରେ ଆଡ଼୍ କରିବା। ଟିକେ ପାଣି ଦେଇ ଦେଇକି ତାକୁ ଘାଣ୍ଟି ନେବା। ଆଉ ଲଙ୍କାଗୁଣ୍ଡ ବି 1/4 ସ୍ପୁନ୍ ଏଥିରେ ପକାଇକି ଘାଣ୍ଟି ନେବା, ଭଲ ଭାବରେ ଘାଣ୍ଟି ନେବା। କୁଣ୍ଡରୁ ଆଣିଥିବା ଭୃସଙ୍ଗ ପତ୍ରକୁ ଏବେ ଆମେ ପକାଇବା ଆଉ ମସଲା ସହିତ ଭଲରେ ମିକ୍ସ କରିକି ଏପଟ ସେପଟ କରିନେବା। ଏଇ ମସଲା ଶୁଖା ହେଉଥିବାରୁ ଏଥିରେ ଟିକେ ପାଣି ଦେବା ଆଉ ଘାଣ୍ଟି ନେବା, ଭଲ ଭାବରେ ଘାଣ୍ଟି ଦେବା ମିକ୍ସ କରିକି ଚାରିଆଡ଼େ, ନହେଲେ ଲାଗିଯିବ। ମସଲା ଫୁଟିଲାଣି, ଆମେ ସେଥିରେ 1/4 ସ୍ପୁନ୍ ଲୁଣ ଆଡ଼୍ କରିବା। ମସଲାରେ ଭାଜି ରଖିଥିବା ଭେଣ୍ଡିକୁ ଏବେ ଆମେ ପକାଇଦେବା। ମସଲାରେ ଭେଣ୍ଡିକୁ ଭଲ ଭାବରେ ଘାଣ୍ଟି ନେବା, ଯେମିତିକି ମସଲା ଭେଣ୍ଡି ଭିତରେ ପଶିଯିବ। ତାକୁ ଧିମା ଆଞ୍ଚରେ ରଖିକି ଏମିତି ବାରମ୍ବାର ଘାଣ୍ଟିବା। 2-3 ମିନିଟ୍ ପରେ ଏଇ ବଡ଼ ଜୁସ୍ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ପାଣି ଆମେ ଏ ଭେଣ୍ଡି ମସଲା ଭିତରେ ଆଡ଼୍ କରିବା। 2-3 ମିନିଟ୍ ଏମିତି ଭେଣ୍ଡି ମସଲାକୁ ଆମେ ଘାଣ୍ଟି ନେବା ଆଉ ଆମେ ରଖିଥିବା ତେନ୍ତୁଳି ପାଣିକୁ ୟା ଭିତରେ ଆମେ ଏବେ ଦେଇ ଦେଇ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଏ ଭେଣ୍ଡି ମସଲା ଭିତରେ ସୋରିଷ ପେଷ୍ଟକୁ ପକାଇଦେବା। ସୋରିଷ ପେଷ୍ଟ ରଖିଥିବା ବାଉଲରେ ସୋରିଷ କିଛି ଥିଲା, ତେଣୁକରି ସେଥିରେ ମୁଁ ହାଫ୍ ବାଉଲ ପାଣି ମିଶାଇକି ଗୋଳେଇ ପୁଣି ଆମର ଭେଣ୍ଡି ଆମ୍ବିଳ ଭିତରେ ଢାଳିଦେଲି। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରି ଆକୁ ଫୁଟିବାକୁ ଦେବା। ଆମ ଭେଣ୍ଡି ଆମ୍ବିଳ ଏବେ ଫୁଟିଲାଣି। ଆମେ ଏଥିରେ 1 ସ୍ପୁନ୍ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଚିନିକୁ ଆଭଏଡ଼ କରିପାରନ୍ତି। ବର୍ତ୍ତମାନ ଆମେ ଟିକେ ଏଟାକୁ ଘାଣ୍ଟି ଦେବା ଚିନିଟା ମିକ୍ସ ହେବା ପାଇଁ। ଏବେ 1ରୁ 2 ମିନିଟ୍ ଆମେ ଘୋଡ଼ଣୀକୁ ଦେଇ ତାକୁ ବସିବାକୁ ଦେବା। ଏବେ ଆମେ ଘୋଡ଼ଣୀକୁ କାଢ଼ି ନେବା। ପୁରା ଭେଣ୍ଡି ଆମ୍ବିଳର ବାସ୍ନାରେ ଘର ମହକି ଯାଉଛି। ୟାର କନସିଷ୍ଟେନ୍ସି ବି ପୁରା ପରଫେକ୍ଟ ଅଛି। ଏବେ ଆମେ ୟାକୁ ଗୋଟେ ବାଉଲରେ କାଢ଼ି ନେଇ ସର୍ଭ କରିବା। ଏବେ ଆମର ଭେଣ୍ଡି ଆମ୍ବିଳ ସର୍ଭ ହେବା ପାଇଁ ପୁରା ରେଡ଼ି ହେଇଯାଇଛି।
ଆପଣମାନେ ଏହାକୁ ପୂଜା ପାର୍ବଣ, ଓଷା ବାର ବ୍ରତରେ ବି ଖାଇପାରିବେ। ଏଥିରେ ଆପଣ ପିଆଜ ଆଉ ରସୁଣକୁ ସେତେବେଳେ ସ୍କିପ୍ କରିବେ। ଆପଣ ଚିନି ଯଦି ନ ଖାଆନ୍ତି, ଚିନିକୁ ଆଭଏଡ଼ କରିବେ। ଆଉ ଯଦି ଚିନି ବଦଳରେ ଗୁଡ଼ ବି ନେବାକୁ ଚାହାନ୍ତି, ଏଥିରେ ଗୁଡ଼ ବି ଆଡ଼୍ କରିପାରିବେ। ମୋର ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟସ୍ କରି ଜଣାଇବେ। ଆଉ ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର ରେସିପି ନେଇ ମୁଁ ଆସିବି। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।